56 ବର୍ଷରେ ରାହୁଲ ଗାନ୍ଧୀ, କାର୍ ନାହିଁ ହେଲେ ବି କୋଟିପତି। ଆଶ୍ଚର୍ଯ୍ୟ କରିବ କଂଗ୍ରେସ ନେତାଙ୍କ ସମ୍ପତ୍ତି। ରାହୁଲ ଗାନ୍ଧୀ ଭାରତୀୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ନେତାମାନଙ୍କ ମଧ୍ୟରୁ ଜଣେ। ସେ ପ୍ରାୟତଃ ତାଙ୍କର ରାଜନୈତିକ ବୟାନ ଏବଂ ନିର୍ବାଚନ ପ୍ରଚାର ପାଇଁ ଚର୍ଚ୍ଚାରେ ଥାନ୍ତି। ଏବେ ଦେଶରେ ବିଜେପି ଶାସନ ଚାଲିଛି। କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ସେ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ହେଲେ ଗତ କିଛି ବର୍ଷ ମଧ୍ୟରେ କଂଗ୍ରେସ ଅନେକ ରାଜ୍ୟରେ କ୍ଷମତାଚ୍ୟୁତ ହୋଇସାରିଛି। ରାହୁଲଙ୍କ ଶତ ଚେଷ୍ଟା ପରେ ବି କଂଗ୍ରେସ ନିଜର ପ୍ରାଧାନ୍ୟ ବିସ୍ତାର କରିପାରୁନାହିଁ। କିନ୍ତୁ ରାଜନୀତି କରିବାରେ ସେ ଫେଲ୍ ମାରିଥିଲେ ବି ଏହାର ପ୍ରଭାବ ତାଙ୍କ ସମ୍ପତ୍ତିରେ ପଡ଼ିନାହିଁ। ଲୋକସଭା ନିର୍ବାଚନ ସମୟରେ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ରାହୁଲ ଗାନ୍ଧୀ ମୋଟ 20 କୋଟି ଟଙ୍କାର ମାଲିକ। ତାଙ୍କ ସମ୍ପତ୍ତିରେ ସେୟାର ବଜାର ନିବେଶ, ମ୍ୟୁଚୁଆଲ୍ ଫଣ୍ଡ, ବ୍ୟାଙ୍କ ଜମା, ବଣ୍ଡ ଏବଂ ରିଅଲ ଇଷ୍ଟେଟ୍ ଅନ୍ତର୍ଭୁକ୍ତ। ସବୁଠାରୁ ବଡ଼ କଥା ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ସତ୍ତ୍ୱେ ତାଙ୍କ ପାଖରେ କୌଣସି କାର୍ ନାହିଁ। ଏହା ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ ବି କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରାହୁଲ ଗାନ୍ଧୀଙ୍କ ସମ୍ପତ୍ତି ଯଥେଷ୍ଟ ବଢ଼ିଛି। ଯଦି ତାଙ୍କ ଆୟ କଥା କୁହାଯାଏ, ତେବେ ସାଂସଦ ଭାବେ ତାଙ୍କୁ ମିଳୁଥିବା ଦରମା, ଭଡ଼ା, ରୟାଲ୍ଟି ଏବଂ ସୁଧ, ଡିଭିଡେଣ୍ଟ ଏବଂ ନିବେଶରୁ ସେ ଆୟ କରନ୍ତି। 2022-23ରେ ତାଙ୍କର ବାର୍ଷିକ ଆୟ ପ୍ରାୟ 1.02 କୋଟି ଟଙ୍କା ଥିଲା। ତେବେ 20 କୋଟି ଟଙ୍କାର ସମ୍ପତ୍ତି ମଧ୍ୟରେ 9.24 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଥିବାବେଳେ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 11 କୋଟିରୁ ଅଧିକ ହେବ। ସେ ପ୍ରାୟ 4.3 କୋଟି ଟଙ୍କା ସେୟାରରେ ଏବଂ ପ୍ରାୟ 3.81 କୋଟି ଟଙ୍କା ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କରିଛନ୍ତି। ଗୁରୁଗ୍ରାମରେ ତାଙ୍କର ଦୁଇଟି କାର୍ଯ୍ୟାଳୟ ଏବଂ ଦିଲ୍ଲୀରେ ପୈତୃକ କୃଷି ଜମି ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କର କୌଣସି ବ୍ୟକ୍ତିଗତ ଗାଡ଼ି ନାହିଁ। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରେ। ଯଦି ରାହୁଲଙ୍କ ମା ସୋନିଆ ଗାନ୍ଧୀଙ୍କର କଥା କହିବା, ତେବେ ସେ ମୋଟ 12 କୋଟି ଟଙ୍କାର ମାଲିକାଣୀ। ତେବେ ଜଣେ ପ୍ରବୀଣ କଂଗ୍ରେସ ନେତା ଏବଂ ଭାରତୀୟ ରାଜନୀତିରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ରାହୁଲ ଗାନ୍ଧୀ 56 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭାରେ ବିରୋଧୀ ଦଳ ନେତାଙ୍କ ସମେତ ଅନେକ ନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।